ମାନ୍ୟତା ପାଇଥିବା ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ଆମେ ଆଜି ଆପଣଙ୍କୁ ଦେଖେଇବୁ ସ୍ମାର୍ଟ ବ୍ୟବସ୍ଥା। ଅସରାଏ ବର୍ଷାରେ ଭୁବନେଶ୍ୱର ହାଲ କିଭଳି ଭାବେ ବେହାଲ ହୋଇପଡ଼ିଛି। ମୁଁ ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖାଇବୁ ଏଇ ରାସ୍ତା। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ଯାଉଥିବା ରାସ୍ତା। ଏହାକୁ କୁହାଯାଏ ରାଜଧାନୀର ଭିଆଇପି ରୋଡ। କିନ୍ତୁ ଭିଆଇପି ରୋଡ ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି ଅସରାଏ ବର୍ଷାରେ। ଭିଆଇପି ରୋଡ ସାଇଡ୍ରେ ଥିବା ଫୁଟପାଥ ମାନଙ୍କରେ ଥିବା ଫଳ ଦୋକାନ ମାନଙ୍କରେ ପାଣି ପଶିଯାଇଛି। ରାସ୍ତାଘାଟରେ ଯାନବାହନ ଯାଇପାରୁନାହିଁ। ତେବେ ଆସନ୍ତୁ ଆମେ ଏ ବିଷୟରେ ଆଲୋଚନା କରିବା ଏଠାକାର ସ୍ଥାନୀୟ ବାସିନ୍ଦାମାନଙ୍କ ସହ କି ଅସରାଏ ବର୍ଷାରେ ଏଇ ଭିଆଇପି ରୋଡର ଅବସ୍ଥା କିପରି ହେଉଛି। ସାର୍, ଭିଆଇପି ରୋଡ ଅବସ୍ଥା ଏବେ ଜଳମଗ୍ନ ହେଇଯାଇଛି। ଏଇଟା ଭିଆଇପି ରୋଡ କି ଜଳମଗ୍ନ ଥିବା ନଦୀ, ତା କଳ୍ପନା କରିବା ଅସମ୍ଭବ। କ'ଣ କହିବେ ସ୍ମାର୍ଟ ସିଟିର ଏଭଳିଆ ସ୍ମାର୍ଟ ବ୍ୟବସ୍ଥା ବିଷୟରେ?
ରାଜଧାନୀ ଭୁବନେଶ୍ୱରର ଏ ହେଉଛି ଏକ ନମ୍ବର ରୋଡ଼। ୟା ଭିତରେ ରାହାଗିରି ଏରିଆ ଆଉ ସ୍ମାର୍ଟ ସିଟି ବୋଲଉଥିବା ବର୍ଷ ହେଇଗଲାଣି, କିନ୍ତୁ ଏଠିକାର କୌଣସି ସୁବିଧା ନାହିଁ। ଅସରାଏ ବର୍ଷା ହେଲେ ଦୋକାନ ଗୁଡ଼ାକରେ ଅଣ୍ଟେ ଅଣ୍ଟେ ପାଣି, ଫଳ ସବୁ ଟୋଟାଲ ଦୋକାନ ପିଛା 40,000, 50,000, ଲକ୍ଷେ ଲକ୍ଷେ ଫଳ ଭାସିଗଲାଣି କେନାଲରେ। ପ୍ରତି ଲୋକ ଅଣ୍ଟେ ଲେଖାଏ ପାଣିରେ ବୁଡ଼ିକି ଅଛନ୍ତି, ଫଳ ବି ବୁଡ଼ିକି ଅଛି ସବୁ ଯାକ ଦୋକାନରେ। ନା ରୋଷେଇ କରିବେ, ନା ଗନ୍ତାପଟା, ନା କୌଣସି କିଛି ସୁବିଧା ଅଛି, ନା ଗାଡ଼ି ମଟର ଯିବା ଆସିବାର ସୁବିଧା ଅଛି, ନା କୌଣସି କିଛି ନାହିଁ ଆଜ୍ଞା। ପ୍ରଶାସନ ତୁ ନେଇକି ରହିଛି, ଆମକୁ ଥଇଥାନର କୌଣସି ବ୍ୟବସ୍ଥା କରୁନାହିଁ।
ଆଚ୍ଛା, ଆପଣ ଏଇ ଯୋଉ ପାଣି ଏ ରାସ୍ତାରେ ଜମୁଛି, ଅସରାଏ ବର୍ଷାରେ ଜଳମଗ୍ନ ହେଇଯାଉଛି, ସ୍କୁଲ ପିଲା ମଧ୍ୟ ଯାତାୟାତ କରିପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନାହିଁ, ଯୋଉ ଗାଡ଼ି ଯାଉଛି ସେଥିରେ ମଧ୍ୟ ପାଣି ପଶି ଯାନବାହନ ଖରାପ ହେଇଯାଉଛି। ଆଚ୍ଛା, କ'ଣ କହିବେ ଏଭଳି ବ୍ୟବସ୍ଥା? ଆପଣ ରାଜଧାନୀବାସୀ ଗର୍ବ କରୁଥିବେ କି ଆମ ରାଜଧାନୀରେ ରହୁଛୁ, କିନ୍ତୁ ରାଜଧାନୀର ଅସରାଏ ବର୍ଷାରେ ଏ ଅବସ୍ଥା ଦେଖି କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ଆଜ୍ଞା, ମୁଁ ଚିନ୍ତା କରୁଛି ରାଜଧାନୀ ଛାଡ଼ିକି ଆଉ କେଉଁଠି ବ୍ୟବସ୍ଥା ଦେଖିବାକୁ ପଡ଼ିବ। ଆଉ ରାଜଧାନୀରେ ରହିହେବନି। ରାଜଧାନୀର ଯେଉଁ ଅବସ୍ଥା ଯାହା ହେଲାଣି, ଆଉ ରହିହେବନି। ଲାଇଟ୍ ନାହିଁ, ବେଳେବେଳେ ରୋଡ଼ରେ ଲାଇଟ୍ ଲାଗିନଥିବ, ସେଇଠି ପାଣି ପଡ଼ିକି ସ୍ପାର୍କ ହେଲାଣି କେଉଁଠି କ'ଣ। ଆଉ ଜୀବନ ଯୌବନ ପୁରା ସବୁ ନଷ୍ଟ ହେଲାଣି। ଆଉ କିଛି ଏଇ ସ୍ମାର୍ଟ ସିଟି ଆଉ ହେଇପାରିବନି, ଏ ତ କଟିଯିବ, ଆଉ ସ୍ମାର୍ଟ ସିଟି ଆଉ ହେଇପାରିବନି।
ଆଚ୍ଛା, ଏଇ ଯୋଉ ବର୍ଷାରେ ତମେମାନେ ଯାଇପାରୁନ, ଏପଟେ ଅସୁବିଧା ହଉଥିବ, ସ୍କୁଲ ଯିବା ବାଟରେ ଅସୁବିଧା ହଉଥିବ, ଏତେ ପାଣି ଭିତରେ ତମେ ସାଇକେଲ ନେଇ ଯିବେ, କ'ଣ କହିବ ସେ ବିଷୟରେ? ଏ ବର୍ଷା ହେଲେ ତମମାନଙ୍କୁ ଅସୁବିଧା ହଉଛି ନା ନାଇଁ ସ୍କୁଲ ଯିବାକୁ?
ଅସୁବିଧା ତ ପ୍ରବଳ ହେଉଛି। ଏଇ ସ୍କୁଲ ଗଲା ବାଟରେ ସାଇକେଲ ସ୍ଲିପ୍ ହେଇକି ବି ଆମେ ସବୁ ପଡ଼ିପାରୁଛୁ। ସ୍କୁଲ ଗଲାବେଳେ ଅସୁବିଧା। ଆଜି ବିଜ୍ଞାନ ମେଳା, ଆମେ ସ୍କୁଲ ବି ଯାଇପାରୁନୁ।
ଆପଣ ଶୁଣୁଥିଲେ ଏକ ସ୍କୁଲ ଛାତ୍ରଙ୍କ ଠାରୁ କିଭଳି ଭାବେ ଏଠି ବର୍ଷା ହେଲେ ରାସ୍ତା ଉପରେ ଜଳମଗ୍ନ ହେଇଯାଉଛି, ସେମାନେ ସ୍କୁଲ ଯାଇପାରୁନଥିବେ। ଯଦି ବି ବାଧ୍ୟବାଧକତାରେ କ୍ଲାସ୍ କରିବା ପାଇଁ ସ୍କୁଲ ଯାଉଛନ୍ତି, ସାଇକେଲ ନେଇ ଜଳ ଭିତରେ ଗଲାବେଳେ ସେମାନେ ପଡ଼ିକି ବହୁତ ଥର ଆଘାତ ମଧ୍ୟ ହୋଇଛନ୍ତି। ତେବେ ଆପଣ ଦେଖନ୍ତୁ, ମୁଁ ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖିବ କିଭଳି ଭାବେ ରାସ୍ତା ଲମ୍ବି ଯାଇଛି, ଜଳମଗ୍ନ ହୋଇଛି। ଏଇଟା ଜନପଥର ଏଇ ଯେଉଁ ଭିଆଇପି ରୋଡ ନା ଏଇଟା ନଦୀ, ତାହା କଳ୍ପନା କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି। ରାସ୍ତା ଉପରେ ଅନେକ ଲୋକ ଏଇଠି ପାଣି ଭିତରେ ଅଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଗାଡ଼ି ମଟର ଯାଇପାରୁନାହିଁ, ଗାଡ଼ି ମଟର ସେଠି ବ୍ଲକ୍ ହେଇକି ରହିଛି। ଆପଣ ଦେଖିପାରୁଥିବେ କି ଗାଡ଼ି ମଟର କିଭଳି ଭାବେ ଯାଇପାରୁନି, ରାସ୍ତା ଉପରେ ବ୍ଲକ୍ ହେଇକି ରହିଛି। ଯଦି ରାଜଧାନୀ ଭୁବନେଶ୍ୱର ଅବସ୍ଥା ଏଭଳି ହୁଏ, ତେବେ ଅନ୍ୟ ଜିଲ୍ଲା ବିଷୟରେ କହିବା ତ କଳ୍ପନା ବାହାରେ। ତେବେ ରାଜଧାନୀ ଅବସ୍ଥା କେବେ ସୁଧୁରିବ? ବିଏମ୍ସିର ଆଖି କେବେ ଖୋଲିବ? ମେୟର କେବେ ଏସବୁ ପରିସ୍ଥିତିର ମୁକାବିଲା କରିବେ? କେବେ ଏହାର ଡେଭଲପମେଣ୍ଟ କରାଇବେ? ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।